ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରାବଣ ମାସ। ଏହି ପବିତ୍ର ମାସର ଶିବଙ୍କ ଉଦ୍ଦେଶ୍ୟରେ ଜଳଲାଗି କରାଯାଏ। ତେଣୁ ଆଜିର ରେସିପି ବିନା ପିଆଜ ରସୁଣରେ ପ୍ରସ୍ତୁତି କରିବାକୁ ଯାଉଅଛି, ପନିର ଦୋ ପିଆଜା। ଆସନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ପନିର ଦୋ ପିଆଜା ପାଇଁ ମସଲା ହିସାବରେ କ'ଣ ମୁଁ ବ୍ୟବହାର କରୁଛି ଆପଣଙ୍କୁ କହିଦେଉଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, କରି ମସଲା, ଜିରା ଲଙ୍କା ଗୁଣ୍ଡ, ଗୋଟା ଜିରା, କିଛି ନେଇଛି ମୁଁ ମେଥି, ଲଙ୍କା ଗୁଣ୍ଡ। ଗୋଟା ମସଲା ହିସାବରେ ମୁଁ ନେଇଛି କାଠ ମସଲା, ଜାଇଫଳ, ଗୁଜୁରାତି। ପନିର ଦୋ ପିଆଜା ପାଇଁ ମୁଁ ନେଇଛି 1 କେଜି ପନିର, କାଜୁ ମଗଜ ପେଷ୍ଟ, 2ଟା କ୍ୟାପ୍ସିକମ୍ ମୁଁ କାଟି ଦେଇଛି, ସାଇଜ୍ର ମୁଁ କାଟି ଦେଇଛି, କିଛି ଚିନି, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, କିଛି ଦହି ନେଇଛି, 2ଟା ଟମାଟୋ ମୁଁ କାଟି ଦେଇଛି କ୍ୟୁବ୍ ସାଇଜ୍ର, ଅଦା ପେଷ୍ଟ। ଏବେ ଆସନ୍ତୁ ପନିର ଦୋ ପିଆଜାଟାକୁ ଆମେ ପ୍ରସ୍ତୁତ କରିବା। ତା ପୂର୍ବରୁ କ୍ୟାପ୍ସିକମ୍କୁ ଆମେ ଫ୍ରାଏ କରିନେବା। କ୍ୟାପ୍ସିକମ୍ଟାକୁ ଆମେ ବେଶୀ ଭାଜିବା ପାଇଁ ଦେବାନି, ଅଧା ଅଧା ଭାଜିବା, ଯେହେତୁ ସେ ତରକାରୀରେ ସିଝିବ। ତାକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ଭାଜି ହେଇଗଲାଣି। ଏତିକ ମସଲା ଭିତରୁ ମୁଁ ପ୍ରଥମେ ବ୍ୟବହାର କରୁଛି ମେଥି ଆଉ ଜିରାକୁ। ଗୋଟା ମସଲା ହିସାବରେ ମୁଁ ଦେଲି ଡାଲଚିନି, ଗୁଜୁରାତି, ଜାଇତ୍ରୀ। ଏଇଠି ଦେଇଦେବା ଆମେ ଅଦା ପେଷ୍ଟ। ଖାଲି ଅଦା ଯେହେତୁ ପିଆଜ ରସୁଣ ନାହିଁ, କଡ଼େଇରେ ନ ଲାଗିବା ପାଇଁ 2 ପିସ୍ ଟମାଟୋ ମୁଁ ଏଇଠି ପକାଉଛି। ସ୍ଲୋ ଫ୍ଲେମ୍ରେ ଆମେ ୟାକୁ ଜାରିବା। 5 ମିନିଟ୍ କଷି ହେଲା ପରେ ମସଲା ଯାକ ସବୁ ଆମେ ଦେବା। ଏହି ସମୟରେ ଆବଶ୍ୟକ ଅନୁଯାୟୀ ଲୁଣ, କିଛି ହଳଦୀ ଆମେ ବ୍ୟବହାର କରିନେବା। ମଝିରେ ମଝିରେ ଏମିତି ଆମେ ଗୋଳେଇ ନେଉଥିବା, ତଳେ ଲାଗିବା ପାଇଁ ଦେବା ନାହିଁ। ଏଇଠି ଆମେ ଟିକେ ପାଣି ଦେଇଦେବା। କାଜୁ ମଗଜ ପେଷ୍ଟ ଯେହେତୁ ଅଠା ଅଠା ହେଇ କଡ଼େଇରେ ଲାଗିଯିବ, ଆମେ ଏଇଠି ଟିକେ ପାଣି ଦେଇଦେବା। 2 ମିନିଟ୍ ଫୁଟିଗଲା ପରେ ମସଲାକୁ ଆମେ ଏଇଠି ବ୍ୟବହାର କରିନେବା। ଗୋଟେ ଚାମଚ ଘିଅ ମୁଁ ଦେଉଛି ଏଇଠି। ଗ୍ରେଭି ଉପରେ ଘିଅ ମୁଁ ଏଇଥିପାଇଁ ଦେଲି, ତାର ରୋଗ ନ ଆସିବା ପାଇଁ।
ମସଲା ତ ମୁଁ ଆପଣଙ୍କୁ କହିଦେଇଥିଲି, ମୁଁ କହିଦେବି ଦେଖ।
ଏବେ ମସଲାକୁ ଆମେ ପକାଇ ନେବା। ମସଲା କଥା ମୁଁ ଆପଣଙ୍କୁ ଆଗରୁ କହିଦେଇଥିଲି। ଏଇଠି ଆମେ ବ୍ୟବହାର କରିନେବା। ଏଇଠି ଆମେ ମଝିରେ ମଝିରେ ଟିକେ ଟିକେ ପାଣି ଦେବା, ଯେହେତୁ ତଳେ ଲାଗିଯାଉଛି। ମଝିରେ ମଝିରେ ପାଣି ଦେଇକିନି ଆମେ ଏମିତି ଗୋଳେଇବା, ଯେହେତୁ ତଳେ ନ ଲାଗିବା ପାଇଁ। ଆମେ ଗ୍ରେଭିଟିକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମର ଗ୍ରେଭି ଫୁଟିବାର ହେଇଗଲାଣି। ଏଇଠି ଆମେ ଚିନିକୁ ବ୍ୟବହାର କରିନେବା। ଚିନି ପରେ ଆମେ ଏଇଠି ହିଁ ଦହିକି ବ୍ୟବହାର କରିନେବା। ତା ସହିତ ଟମାଟୋକୁ ଆମେ ଏଇଠି ପକାଇ ନେବା। ଏମିତି କଷିବା ପାଇଁ ଆମେ ଦେବା 15 ମିନିଟ୍ ପର୍ଯ୍ୟନ୍ତ।
କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। 20ରୁ 25 ମିନିଟ୍ ହେଇଗଲାଣି ଆମର ଗ୍ରେଭିଟି ହେବାର। ଆମେ ଏଇଠି ପାଣି କିଛି ଦେଇଦେବା। ଆବଶ୍ୟକ ଅନୁଯାୟୀ ମୁଁ ଏଇଠି ପାଣି ନେଇଯାଇଛି। ଗୋଳେଇ ଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଆଉଥରେ ଫୁଟିବା ପାଇଁ ଛାଡ଼ିଦେବା। ହଁ ଭିଉଅର୍ସ, ଏଇଠି ଗୋଟେ କଥା ଲକ୍ଷ୍ୟ ରଖନ୍ତୁ, ଏଇ ଚାରିପଟେ ଯେଉଁ ଫେଣ ବାହାରୁଛି ନା, ଏଇ ଫେଣଟାକୁ ଆମେ ମାରିବା ପାଇଁ ଦେବା। ଆପଣମାନେ ଦେଖିଥିବେ ଡାଲି ଫୁଟିଲା ବେଳେ ଫେଣ ବାହାରେ, ସେଇ ଫେଣ ହିଁ ସେଇଥିରେ ହିଁ ମଲେ ତାର ଫ୍ଲେଭରଟା ଭଲ ଭାବରେ ଆସିଥାଏ। ତେଣୁକରି ଏଇ ଫେଣଟାକୁ ଆମେ ଏଇ ଗ୍ରେଭିରେ ମାରିବା ପାଇଁ ଦେବା। ଆ ଦ୍ୱାରା ରୋଗନ ବି ସୃଷ୍ଟି ହୋଇଥାଏ ଏବଂ ତରକାରୀଟି ବି ବହୁତ ସ୍ୱାଦଯୋଗ୍ୟ ହୋଇଥାଏ। ଏଇଠି ଆମେ ବ୍ୟବହାର କରିନେବା ଭାଜି ନେଇଥିବା କ୍ୟାପ୍ସିକମ୍କୁ। ତାକୁ ଟିକେ ଏପଟ ସେପଟ ଆମେ କରିଦେବା। ତାପରେ ଆମେ ପନିରକୁ ପକାଇ ନେବା। ଭିଉଅର୍ସ, ପନିରଟିକୁ ଦେଖନ୍ତୁ, ମୁଁ କଞ୍ଚା ରଖିଛି, ତାକୁ ମୁଁ ଛାଣିନି। ଏହାକୁ ନ ଛାଣିବାର କାରଣ ହେଲା ଏହା ହେଉଛି ଦୋ ପିଆଜା। ଏହି ଦୋ ପିଆଜା ରେସିପିରେ ପନିରଟିକୁ ଛଣାଯାଏ ନାହିଁ। ଏବେ ପନିର ପକାଇବା ସମୟ ହୋଇଯାଇଛି। ଆସନ୍ତୁ ଆମେ ଏବେ ପନିରଟାକୁ ବ୍ୟବହାର କରିନେବା। ପୁରା ସ୍ଲୋ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଦେବା। ଗାର୍ନିସିଂ ପାଇଁ କିଛି ଉପରେ ଗରମ ମସଲା ଆମେ ଦେଇଦେବା। ତା ଉପରେ କିଛି ଧନିଆ ପତ୍ର ଆମେ ଦେଇଦେବା।